ବଲାଙ୍ଗୀର ରେଲ ଲାଇନ୍ ପ୍ରାକ୍ ସ୍ୱାଧୀନତାର ପରିକଳ୍ପନା। ଇଟା ହେଲେ ପଛୁଆ ବଲାଙ୍ଗୀର ଆର୍ ସୋନପୁର ସାଙ୍ଗେ ଯୋଡ଼ି ହେବା ରାଜଧାନୀ। ହେଲେ କେବତକ୍ ପୁରା ହେବା ସେ କଥା କିହେ ନାଇଁ ଜାନି। ବର୍ଷ ବର୍ଷ ହେଲା ଯୋଜନା ପ୍ରସ୍ତୁତ ହେଇଛେ। ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନ୍ ସୁବର୍ଣ୍ଣପୁର ଜିଲ୍ଲା ଦେଇକରି ଯିବା 29 କିଲୋମିଟର ବାଟ। ଦରକାର 106 ଏକର ସରକାରୀ ଜମିନୁ 104 ଏକର ଆର୍ ଘରୋଇ ଜମିର 542 ଏକର ଜମିନୁ 305 ଏକର ଜମିର ଅଧିଗ୍ରହଣ କାମ ସରିଛେ। ଇହାଦେ ସୋନପୁର ନେ କେବେ ରେଲ ଲାଇନ୍ ପହଞ୍ଚୁଛେ, ସେଟାକେ ଟାକିଛନ୍ ସଭେ।
ଇ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଯେନ୍ଟାକି ତାମାନେ ଏଇ ଅଞ୍ଚଳର କୁହାଯାଉଛି ସେଟା ତାମାନେ ଜୀବନଧାରା ବୋଲିକିରି, ସେଟା ସମ୍ପୂର୍ଣ୍ଣ ନାହିଁ ପାରବାର ବଡ଼ ଦୁଃଖର କଥା। ଆଉ ବିଛୁପାଲି ଯାକେ ଆସିଛି ମାତ୍ର, ଏଇଟା ମାନେ ଶୁଣିଲା ବେଳକେ ତ ମାନେ ପ୍ରକୃତରେ ଦୁଃଖ ଲାଗୁଛି ଯେ କି ହସ ବି ଲାଗୁଛି ସେତ୍କି। ଯଦି ଦୁଇ ଆଡ଼ୁ କାମ ହେଇଥିତା ତାହେଲେ ବହୁତ ପାର ହେଇଯାଇଥିତା। ଆଉ ଗୋଟେ ଆଡ଼ୁ ମାନେ କାମ ଯେହେତୁ କରାଗଲା, ସେଥିଲାଗି ବୋଲିକି ଟିକେ ବିଳମ୍ବ ହେଲା।
ସବୁନୁ ଜରୁରୀ ହେଲା ବଲାଙ୍ଗୀର ଖୋର୍ଦ୍ଧା ପ୍ରକଳ୍ପ କାମ 2021 ତକ୍ ସାରବାରକେ ଲକ୍ଷ୍ୟ ଥିବାର ବେଲକେ 289 କିଲୋମିଟର ଭିତରୁ ଇହାଦେ ତକ୍ ଖାଲି 19 କିଲୋମିଟର ଟ୍ରାକ୍ ନେ ଟ୍ରେନ୍ ଚାଲୁଛେ। ବଲାଙ୍ଗୀରନୁ ବିଛୁପାଲି ତକ୍ ଟ୍ରେନ୍ ଗଡ଼ିଥିବାର ବେଲକେ ଇଟା ଫେର୍ ଘାଏ ଜମି ଅଧିଗ୍ରହଣ ସମସ୍ୟା ନେ ଫସିଛେ। ସେଆଡ଼େ ରାଜ୍ୟ ହଉ କି କେନ୍ଦ୍ର ସରକାର ଦୁହେଁ ଧ୍ୟାନ ନାଇଁ ଦଉଥିବାର କୋର୍ କମିଟିର ଅଧ୍ୟକ୍ଷ ଅଭିଯୋଗ କରିଥିଲା ବେଲକେ ଅତିରିକ୍ତ ଜିଲ୍ଲାପାଳ କହିଛନ୍, ଜଲ୍ଦି ଜମି ଅଧିଗ୍ରହଣ କାମ ସରବା ଆର୍ ବିଭାଗ ଚାହିଁଲେ କାମ ଆଗକେ ନେଇ ପାରବେ।
ଯେଉଁ ଏଗ୍ରିମେଣ୍ଟ କରିଥିଲେ 2021 ଭିତରେ ଏ ରେଳ ଲାଇନ୍ ସମ୍ପୂର୍ଣ୍ଣ ହେବ ଏବଂ ଖୋର୍ଦ୍ଧାଠୁ ବଲାଙ୍ଗୀର ରେଳ ଚଳାଚଳ କରିବ, ଏଇଟା ଗୋଟେ ଆଶା ସୃଷ୍ଟି ହେଇଥିଲା 2015 ଠାରୁ। କିନ୍ତୁ ବର୍ତ୍ତମାନ 17-18, 18-19 ଏବଂ 19-20ର ବଜେଟକୁ ଦେଖିଲେ ଜଣାପଡ଼ୁଛି ଯେ 2015ରେ ଯେଉଁ ଏଗ୍ରିମେଣ୍ଟ ହେଇଥିଲା ତାକୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଜାଣତରେ ହେଉ କିମ୍ବା ଅଜାଣତରେ ହେଉ ଖିଲାପ କରୁଛନ୍ତି ଏବଂ 2021ରେ ରେଳ ଲାଇନ୍ ସମ୍ପୂର୍ଣ୍ଣ ହେବାର କୌଣସି ଆଶା ଦେଖାଯାଉନି।
ବଲାଙ୍ଗୀର ସୀମାରୁ ଖମ୍ବେଶ୍ୱରପାଲି ପର୍ଯ୍ୟନ୍ତ 15 କିଲୋମିଟର ପର୍ଯ୍ୟନ୍ତ ଜାଗା ଆମେ ଉଭୟ ସରକାରୀ ଏବଂ ବେସରକାରୀ ଜମି ଅଧିଗ୍ରହଣ କରିକି ତାକୁ ଆମେ ଦେଇସାରିଛୁ। ସେମାନେ ଚାହିଁଲେ ବି ଆଜିକା ଡେଟ୍ରେ ଟେଣ୍ଡର ଡାକିପାରିବେ। ଆଉ ଯେଉଁ ରହିଲା, ଆମେ ବର୍ତ୍ତମାନ ଏଇ ମାସ ଶେଷ ସୁଦ୍ଧା ସମସ୍ତ ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ ହେବ ଏବଂ ରେଲୱେ ଅଥରିଟିଙ୍କୁ ବୋଥ୍ ପ୍ରାଇଭେଟ୍ ଲ୍ୟାଣ୍ଡ କେବଳ ବାକି ଅଛି, ସେ ଜମି ଆମେ ଏବେ ତାଙ୍କୁ ଯୋଗାଇ ଦେବୁ, ହସ୍ତାନ୍ତର କରିବୁ।
ଇହାଚେନ୍ ବି ସୋନପୁର ଜିଲ୍ଲାକେ ପହଞ୍ଚି ନପାରେ ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନ୍ କାମ। ଦରକାର ହିସାବରେ ରେଳ ବଜେଟ୍ ନାଇଁ ହେଉଥିବାର ଆରୁ ଜମି ଅଧିଗ୍ରହଣ କାମ ନାଇଁ ସରିପାରୁଥିବା ଲାଗି ଅଧା ବାଟେ ଅଟକି ରହିଛେ ଏ ରେଳ ପ୍ରକଳ୍ପ। ଇହାଚେନ୍ ଜିଲ୍ଲାବାସୀଙ୍କ ଅପେକ୍ଷା, ସୋନପୁର ଜିଲ୍ଲାକେ କେବକେ ପହଞ୍ଚିବା ଏ ରେଲ ଲାଇନ୍ କାମ ଆର୍ ଜିଲ୍ଲାବାସୀ ରେଲ ସେବାର ସୁଯୋଗ ପାଇବେ। ସୋନପୁରନୁ ରବୀନ୍ଦ୍ର ହୋତା, ଓଟିଭି।